ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସବୁ ବାଧା ବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ସକାଳୁ ଘର କାମ ସାରି ସାରିଛି। ମୁଁ ଯାଉଛି ବର୍ତ୍ତମାନ, ଆଜି ଟିକେ ଟାଉନ୍ ଯିବି। ଟାଉନ୍ ମୁଁ କ'ଣ ପାଇଁ ଯାଉଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଶାଶୁଙ୍କର ଦେହ ଭଲ ନଥିଲା, ଆମେ ବଡ଼ ମେଡ଼ିକାଲ ଯାଇଥିଲୁ। ଘରକୁ ଆସିଛି, ମୁଁ ଖାଇସାରିଛି। ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ, ନାନୀ ଗଛ ଲଗେଇଛନ୍ତି ବହୁତ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବି। ଅମୃତଭଣ୍ଡା ଗଛ, କଞ୍ଚା ଲଙ୍କା, ଆଲୋଭେରା ଗଛ, ପୋଦିନା ଗଛ, ହରଗୌରା ଗଛ, ଅପରାଜିତା ଗଛ, ଇଏ ହେଉଛି ଟେବୁଲ ଗୋଲାପ ଗଛ, ଇଏ ହେଉଛି ଚାଇନା ଧଣିଆ ଗଛ, ଇଏ ହେଉଛି ମଲ୍ଲି ଗଛ, ଇଏ ହେଉଛି ରଙ୍ଗୀନ ଗଛ, ରଙ୍ଗୀନ ଫୁଲ ଗଛ, ଅପରାଜିତା ଗଛ। ଏଇଟା କ'ଣ? ଇଏ ହେଉଛି ଆମ୍ବ ଅଦା ଗଛ। ଇଏ ହେଉଛି ଆପଣମାନେ ଦେଖୁଥିବେ, ଇଏ ହେଉଛି ବେଲା ଗଛ। କଦଳୀ ଗଛ, ହେଉଛି ଟରାଟ ଗଛ, ସିଙ୍ଗରହାର ଗଛ, ସିଙ୍ଗ ଯେଉଁ ପାଣି କରି ପିଅନ୍ତି। ଇଏ ହେଉଛି ସପୁରୀ ଗଛ, ଇଏ ହେଉଛି କାମିନୀ ଗଛ। କାମିନୀ ଗଛ କ୍ଷୀରିରେ ପକାନ୍ତି। ଇଏ ହରଗୌରା ଗଛ, ଇଏ ବୋଇତ କଖାରୁ ଗଛ, ଇଏ ହେଉଛି ଚିରେଇତା ଗଛ, ଡାଇବେଟିସ୍ ହେଲେ ତା ପାଣି କରି ପିଅନ୍ତି। ପିଜୁଳି ଗଛ, ଏଇ ଜାମୁକୋଳି ଗଛ, ଇଏ ହେଇ ଗେଣ୍ଡୁ ଗଛ, ଆମ୍ବ ଗଛ। ଆପଣମାନେ ତ ଦେଖିଲେ ନାନୀ ଆମର କେତେ ଗଛ ଲଗେଇଛନ୍ତି। ଆପଣମାନେ ସେମିତି ଗଛ ଲଗାନ୍ତୁ। ଗଛ ଆମ ଦେହ ପାଇଁ କେତେ ଉପକାର ଆପଣମାନେ ଜାଣନ୍ତି। ତୁଳସୀ ଗଛ ଆପଣମାନେ ଲଗାନ୍ତୁ, ତୁଳସୀ ଗଛ ଆମ ଦେହ ପାଇଁ ଭଲ।
ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ହୋଇଥାଏ। ଆପଣମାନେ ତୁଳସୀ ଗଛ ଲଗାନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଛି। ଆମେ ନାନୀଙ୍କ ଘରେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଉଛି ଦହିବରା, କାକରା, ବରା ଆଉ ବିସ୍କୁଟ। ମୁଁ ଯାଉଛି ବର୍ତ୍ତମାନ ଯାଜପୁରର ପ୍ରସିଦ୍ଧ ରକ୍ଷାକାଳୀ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ବଜାରରୁ ଫେରିଲୁ। ଟାଇମ୍ 7:30 ବାଜିଯାଇଛି। ଆମେ ନାନୀଙ୍କ ଘର ପାଖକୁ ଯାଇଥିଲୁ। ମାଆଙ୍କ ଦେହ ଭଲ ନଥିଲା, ତାଙ୍କୁ ଡାକ୍ତର ଦେଖିବା ପାଇଁ ମେଡ଼ିକାଲ ଯାଇଥିଲୁ। ଆପଣମାନଙ୍କୁ ମୁଁ ଦେଖାଇଛି। ତାପରେ ମୁଁ ରକ୍ଷାକାଳୀ ମନ୍ଦିର ଯାଇଥିଲୁ। ତାପରେ ମୁଁ କ୍ରିଷ୍ଣା ଜୁଏଲାରୀ ଯାଇଥିଲି। କ'ଣ ସୁନା ଜିନିଷ ଆଣିଲି କି ରୂପା ଜିନିଷ ଆଣିଲି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ତାପର ଭିଡ଼ିଓ। ତାପରେ ମୁଁ ସଉଦା ପରିବାପତ୍ର ଧରି ଘରକୁ ଫେରିଲି। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି,